ବ୍ଲଗ୍ ଷ୍ଟାର୍ଟିଂ ହେଉଛି ହରିଚନ୍ଦନପୁର ମାର୍କେଟ କମ୍ପ୍ଲେକ୍ସ ସାମ୍ନାରୁ। ତ ଆଜି ଆମେ ଯାଉଛୁ ଭୀମକୁଣ୍ଡ। ତ ମୋ ସହିତ ମୋ ଫ୍ରେଣ୍ଡ ଚନ୍ଦନ ଆଉ ଆମ ସହିତ ଅଛି ଆମ ଏଜେ ଭାଇଙ୍କ ଗାଡ଼ି। ତ ଆପଣମାନେ ଯେବେ ବି ଯିବେ ନା ଭୀମକୁଣ୍ଡ, ତ ଘଟଗାଁ ରୋଡ଼ ଦେଇକି, ହରିଚନ୍ଦନପୁର ଘଟଗାଁ ରୋଡ଼ ଦେଇକି ଯିବେ। ତ ହରିଚନ୍ଦନପୁର ଟୁ ଭୀମକୁଣ୍ଡର ଡିଷ୍ଟାନ୍ସ ମିନିମମ୍ 50 କିଲୋମିଟର ପାଖାପାଖି। ପରଫେକ୍ଟ ଜାଣିନି ବଟ୍ କେତେ ଡିଷ୍ଟାନ୍ସ ହେବ, କିନ୍ତୁ ଘଟଗାଁ ଯିବା ପୂର୍ବରୁ ବି ଆଉ ସର୍ଟକଟ୍ ରାସ୍ତା ଅଛି, ତାମାନେ ବାରାଡ଼ିପୁରା ଦେଇକି, ବାରାଡ଼ିପୁରା ସେପଟ ସାଇଡ଼୍ରେ ଏମିତି କ'ଣ କ'ଣ ଗୋଟେ ଗାଁ ଗୁଡ଼ା ଅଛି, ମୁଁ ବି ତା ବି ଠିକ୍ସେ ଜାଣିନି। ପାଟନା ଦେଇକି ଯିବେ ଭୀମକୁଣ୍ଡ, ତ ସେପଟେ ବି ବହୁତ ପାଖରେ ହେବ କୁହନ୍ତି। ଆଉ ଯଦି ଘଟଗାଁ ଦେଇକି ଯିବେ ତ ଘଟଗାଁରେ ବହୁତ ଡିଷ୍ଟାନ୍ସ ଆସିବ, ବହୁତ ଦୂର ଆସିବ, 50 କିଲୋମିଟର। ଆଉ ଏପଟେ ଯଦି ଆପଣମାନେ ବାରାଡ଼ିପୁରା ଦେଇକି ଯିବେ ନା, ତ ବାରାଡ଼ିପୁରା ପାଟନା ଦେଇକି ଯିବେ ତ ଆପଣମାନଙ୍କୁ ଡିଷ୍ଟାନ୍ସ ପଡ଼ିବ ମିନିମମ୍ 40ରୁ, ହଁ, 40 କିଲୋମିଟର ପାଖାପାଖି ଆସିବ। କିନ୍ତୁ ଘଟଗାଁ ଦେଇକି ଗଲେ 50 କିଲୋମିଟର ଆସିବ। ତ ଆପଣଙ୍କୁ ଯେଉଁପଟେ ଭଲ ଲାଗିବ ସେପଟେ ଦେଇକି ଯିବେ, କିନ୍ତୁ ମୁଁ ତ ଯେମିତି ବାରାଡ଼ିପୁରା ଦେଇକି ଯିବି। ଆଉ ଆଜିକା ବ୍ଲଗ୍ ତ ଷ୍ଟାର୍ଟିଂ ହେଲା ହରିଚନ୍ଦନପୁରଠୁ। ଆଉ କାଲି ରାତି ମୁଁ ରହିଯାଇଥିଲି ହରିଚନ୍ଦନପୁର ମାମୁଁ ଘରେ। ମୁଁ ବି ନିଜେ ଜାଣିନି ଆଜି କ'ଣ ହେବ କ'ଣ ନାହିଁ। ତ କିଛି ନୂଆ ଆଶା, କିଛି ନୂଆ ପ୍ରୟାସ, କ'ଣ ହେଉଛି ମୋ ସହିତ ସାଥ ଦିଅନ୍ତୁ, ଯେମିତି ଆଗକୁ ଆହୁରି ଇଣ୍ଟରେଷ୍ଟିଂ, ତାହେଲେ ଏବେ ଯେମିତି କହୁଛି ଆହୁରି ଭଲରୁ ତା ଭଲଠୁ ଆହୁରି ଭଲ ଭିଡ଼ିଓ କରିବି। ତ ସବୁ ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ଏସବୁ ହେଇପାରିବ। Welcome to Bhimkund. ଉପରକୁ ଯିବା ଟାଇମ୍ ତ ଉପରେ ଦେଖିବା ଉପରେ କ'ଣ ଭୀମକୁଣ୍ଡ। ମୁଁ ଫାଇନାଲ୍ ଏକ୍ସପେକ୍ଟ କରିନଥିଲି ଏମିତି କିଛି ହେଇଥିବ ବୋଲି। ଇଏ ଫାଷ୍ଟ ଦେଖିପାରୁଥିବ। ଏବେ ଉପରକୁ ଯିବା, ଆଉ ଉପରକୁ। ଓଡ଼ିଶାରେ ଏଇଟା କିନ୍ତୁ କମନ୍, ଯେଉଁଠି ଖାଇବେ ସେଇଠି ପକାଇବେ। ଜୟ ମା ତାରିଣୀ। ଆଉ ଭୀମକୁଣ୍ଡ ଉପରର ନଜାରା କିଛି ଏମିତି ପ୍ରକାର। କେଉଁଝର ଡିଷ୍ଟ୍ରିକ୍ଟ ରହିଲା ଏପଟ ସାଇଡ଼୍ରେ ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରହିଲା ସେପଟ ସାଇଡ଼୍ରେ। ତ ଦେଖିବ ତ ସେପଟେ ଲୋକ ଯାଉଛନ୍ତି, ସେପଟେ କେବଳ ମୟୂରଭଞ୍ଜ ଲୋକ ଦେଖିବେ। ସେପଟେ ଯିବୁ ଏତେ ମାନେ ବର୍ଷା ଦିନିଆ ଆସିବ, ବର୍ଷା ଦିନିଆ ଆସିବାକୁ ବହୁତ ବଢ଼ିଆ ଲାଗେ ଲୋକମାନେ କହୁଛନ୍ତି। ଆଉ ସୋ ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ତ ସେମାନେ କହିଲେ କି ଆଉ ବର୍ଷା ଦିନିଆ ଆସିବ, ପୁରା ପାଣି ପୁରା ଲାଗିଯାଏ, ବ୍ରିଜ୍କୁ ଲାଗିଯାଏ ପାଣି, ଲୋକମାନେ କୁହନ୍ତି। ତ ବ୍ରିଜ୍ କେତେ ଭାଇ, ବ୍ରିଜ୍ କେତେ ବଡ଼ ଦେଖିପାରୁଥିବ। ଆଉ ସେପଟ ସାଇଡ଼୍ ନଜାରା ତ ଭାଇ ଅଲଗା ପ୍ରକାର କିଛି, ପୁରା ମଜା ଆସିଯାଉଛି ଦେଖିକି, ପୁରା ଜନ୍ନତ ଭଳିଆ ଲାଗୁଛି। ଆଉ ଏଠି ଏଣ୍ଟ୍ରି କରିବା ପୂର୍ବରୁ ତୁମକୁ 10 ଟଙ୍କା ଦେଇକି ଟିକେଟ୍ ଏଣ୍ଟ୍ରି କରିବାକୁ ପଡ଼ିବ। ଆମେ ଏତେ ବାଟ ଆସିଲୁ, 10 ଟଙ୍କା ଲେଖା ନେଉଛନ୍ତି। ଆମ ଦେଶ ଆଉ ପଇସା ହିଁ କଲେକ୍ସନ୍ କରିକି ଆଉ ୟାକୁ ଆହୁରି ଡେଭଲପ୍ କରିବା ପାଇଁ ସେମାନେ ସେମିତି କିଛି ଟିକେଟ୍ର ସୁବିଧା କରୁଛନ୍ତି। ଆଉ ଯେହେତୁ ଲୋକମାନେ ଆସୁଛନ୍ତି, ତ 10 ଟଙ୍କା ଲେଖା ଦେଲେ ଭାଇ ଏତେ ଲେଖା ଖର୍ଚ୍ଚ କରିଦେଉଛେ, ତ ଆମ ଜାଗା ପାଇଁ ଆମେ 10 ଟଙ୍କା ଦେଇପାରିବାନି? 10 ଟଙ୍କା କିଛି ମନ ଦୁଃଖ ନାହିଁ। ଆଉ ଯେତେବେଳେ ତୁମେମାନେ ବୁଲାବୁଲି କରି ଆସିବ, କିନ୍ତୁ ଗୋଟେ ଜିନିଷ କେବେ ଦେଖିବାକୁ ଭୁଲିବନି, thank you. ଆଉ ପ୍ରକୃତିର ଦୃଶ୍ୟ କିଛି ଏମିତି ପ୍ରକାର, ଆଉ ଦେଖି ମଜା ଲାଗିଗଲା। ଆଉ ଶୀତ ଦିନ ସକାଳୁ ସକାଳୁ କୁହୁଡ଼ି ପାଗ ଦେଖି ଆସିବ, ଆହୁରି ମଜା ଲାଗିବ।
ସେପଟ ସାଇଡ଼୍ରେ ଆହୁରି କିଛି ରହିଛି, ତାକୁ ସାଇଡ଼୍ ଦେଖିପାରିବେ। ଏଠି ତ ଏବେ ଜନଗହଳି ଟିକେ କମିଯାଇଛି, କାରଣ ଏବେ ପିକନିକ୍ ଟାଇମ୍ ନାହିଁ ନା, ତ ମକର ଟାଇମ୍ରେ ଆସିବ। ମକର ଧୁମଧୁଡ଼ା ଚାଲିଥିବ, ତ ସେଇ ଟାଇମ୍ରେ ଲୋକ ଗହଳି ଟିକେ, ଜନଗହଳି ଅଧିକ ରହେ। ଆଉ ଏଇଠାରେ ରହିଛି ଭୀମଙ୍କର ବହୁତ ବଡ଼ ପ୍ରତିମୂର୍ତ୍ତି, ଦେଖିପାରୁଥିବ। ଭୀମେଶ୍ୱର ମହାଦେବ। ଆଉ ଏପଟେ ବି ସେମିତି କିଛି ପୁରୁଣା ପୁରୁଣା ଶିଳା ଅଛି। ଦେଖିବା ତ ବହୁତ ପୁରୁଣା ଶିଳା। ଆଉ ଲୋକମାନେ ବସିବା ପାଇଁ ଏମିତି କିଛି ବନା ହେଇଛି। ଏପଟେ ଯେମିତି ଲୋକ ବସିଛନ୍ତି, ସୋ ନନ୍ଦୀ ମହାରାଜ ସାମ୍ନାରେ ଅଛନ୍ତି। ଆଉ ଗାଡ଼ି ଏପଟ ସାଇଡ଼୍ରେ ପାର୍କିଂ କରିକି ଆପଣମାନେ ବୁଲି ପାରିବେ। ତଳକୁ ଯିବା ପାଇଁ ଏପଟେ ଗୋଟେ ସର୍ଟକଟ୍ ଅଛି, ତ ତଳକୁ ଯିବା, ତଳେ ଦେଖିବା କ'ଣ ଅଛି। ସବୁ କେତେ ସୁନ୍ଦର ଦେଖାଯାଉଛି, ପୁରା କାଚ ପରିକା ପାଣି। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ ମାଧ୍ୟମରେ ଜଣାଇବ ଭୀମକୁଟ କେଉଁମାନେ ଆସିଛ, ଭୀମକୁଟ କେମିତି ଲାଗେ ଆଉ କମେଣ୍ଟ କରି ଜଣାନ୍ତୁ। ଆଉ କମେଣ୍ଟ ଗୋଟେ ଭଲ ଭଲ କମେଣ୍ଟ, ଗୋଟେ ସୁନ୍ଦର କମେଣ୍ଟ ଗୋଟେ କର, ଆଉ ଯେମିତି ମୋଟିଭେଟ୍ ହେଇକି ମୁଁ ନେକ୍ସଟ ଟାଇମ୍ ଆଡ଼ୁ ଭଲ ଜାଗା ଯାଇ ଭିଡ଼ିଓ କରିବି।